କଥା ଲେଟ୍ ହେଇଥିବ।
ବାବୁଆଣୀ, ବାବୁଆଣୀ, ଏ ନିଅନ୍ତୁ, ଆପଣ ଯୋଉ ମେଡିସିନ କଥା କହିଥିଲେ, ଗୋଟି ଗୋଟି ସବୁ ମେଡିସିନ ନେଇ ଆସୁଛି।
ହଁ ଶୁଣ, କିଚେନରେ କ୍ଷୀର ଅଛି, ମୋ ପାଇଁ ଗୋଟେ ଗ୍ଲାସ କ୍ଷୀର ନେଇ ଆସିବୁ।
ହଁ ବାବୁଆଣୀ।
ମୁଁ ଲଗ୍ନା, ଯିଏ ମୋ କଥା ମାନିଲା ଏ ଲଗ୍ନା ତା ପାଇଁ ଜାନ ଦେଲା, ଆଉ ମୋ କଥାରେ ଟିକେ ଏପଟ ସେପଟ ହେଲେ ଏ ଲଗ୍ନା ତା ଜାନ ନେଲା। ଆବେ ଚାକର, ସେଦିନ ତୁ ମୋ ଗାଲରେ ଶକ୍ତ ଚାପୁଡ଼ା ଦେଇ ରାହୁଲ ଆଗରେ ଭଗବାନ ପାଲଟି ଯାଇଥିଲୁ ନା? ଆଜି ଦେଖ, ସେ ଚାପୁଡ଼ାର ପ୍ରାୟଶ୍ଚିତ ତୁ ନିଜେ ହିଁ କରିବୁ। ୟେସ୍।
ବାବୁଆଣୀ, ଏ ନିଅନ୍ତୁ ବାବୁଆଣୀ କ୍ଷୀର। ବାବୁଆଣୀ,
ଏ ମନୁଆ, ଏମିତି ଦେଖୁଛୁ କଣ? ମୋ ଭଳି ଗୋଟେ ସେକ୍ସି ଝିଅକୁ ଦେଖି ତତେ କଣ ଦୁଷ୍ଟାମି କରିବାକୁ ଇଚ୍ଛା ହଉନି?
ବାବୁଆଣୀ, ଆପଣ ଏ କଣ କରୁଛନ୍ତି?
ତୋ ପୁରୁଷ ପଣିଆ କଣ ଜାଗି ଉଠୁନି?
ବାବୁଆଣୀ, ଆପଣ ଏ କଣ କରୁଛନ୍ତି?
ମୁଁ କିନ୍ତୁ ଏଇ ଦିନକୁ ବହୁତ ଦିନରୁ ଚାହିଁଥିଲି, କୋଉଦିନ କୋଉଦିନ ତୁ ମୋ ପାଖରେ ଥିବୁ। ସେଇଥିପାଇଁ ମୋ ମନେ ମନେ ମୋ ଛାତି ଭିତରେ ମୁଁ ଗୋଟେ ଛୋଟିଆ ଘର କରିସାରିଥିଲି।
ବାବୁଆଣୀ,
ଏ ମନୁଆ, ମୁଁ କେବଳ ଏଇ ମୁହୂର୍ତ୍ତକୁ ଅପେକ୍ଷା କରିଥିଲି, କୋଉଦିନ ତୁ ମୋ ବାହୁ ବନ୍ଧନକୁ ଆସିବୁ ଆଉ ମତେ ସ୍ୱପ୍ନ ଦୁନିଆରୁ ବାସ୍ତବ ଦୁନିଆକୁ ନେଇଯିବୁ।
ବାବୁଆଣୀ,
ସେଠି କେହି ନଥିବେ, ଥିବୁ କେବଳ ତୁ ଆଉ ମୁଁ।
ବାବୁଆଣୀ, ଦେଖନ୍ତୁ, ମୁଁ ଆପଣଙ୍କ ବଡ଼ ଭାଇ ବୟସରେ ବି ଏମିତି ପାପ କଥା କହିବା ପାଇଁ ଆପଣଙ୍କୁ ଲାଜ ଲାଗୁନି?
ଶୋଷ, ପ୍ରବଳ ଶୋଷ। ଶୋଷରେ ଥିଲାବେଳେ ମଣିଷକୁ ଯେତେବେଳେ ପାଣି ଦରକାର, ସେତେବେଳେ ପାଣି ଭଲ କି ଖରାପ ତାର ପ୍ରଶ୍ନ ଉଠୁନି।
ବାବୁଆଣୀ,
ଏ ମନୁଆ, ଏଠି କେହି ନାହାନ୍ତି, ଆ ଆମେ କିଛି ମୁହୂର୍ତ୍ତ ପାଇଁ ନିଜର ହେଇଯିବା।
ବାବୁଆଣୀ, ବାବୁଆଣୀ, ବାବୁଆଣୀ,
ଆ ମନୁଆ, ଆ ମନୁଆ।
ଛି ଛି ଛି! ବାବୁଆଣୀ, ଆପଣ ନାରୀ ନା ନାଗୁଣୀ? ଆଜି ସାବିତ୍ରୀ ବ୍ରତ। ହିନ୍ଦୁ ଧର୍ମରେ ଗୋଟେ ନାରୀ ସାବିତ୍ରୀ ବ୍ରତରେ ନିଜ ଶଙ୍ଖା ସିନ୍ଦୁରକୁ ପୂଜା କରେ କେବଳ ତା ସ୍ୱାମୀର ଦୀର୍ଘାୟୁ କାମନା କରି। ହେଲେ ଆପଣ ମୋ ବାବୁଙ୍କ ଶଙ୍ଖା ସିନ୍ଦୁର ପିନ୍ଧି ଏମିତି କଦର୍ଯ୍ୟ କାମ କରିବା ପାଇଁ ଆପଣଙ୍କୁ ଲଜ୍ଜା ଲାଗୁନି? ଆପଣ ବିବେକ ଟିକେ ଆପଣଙ୍କୁ ବାଧା ଦଉନି?
ଏ ମନୁଆ, ଏ ମୋର ବହୁତ ବଡ଼ ଭୁଲ ହେଇଯାଇଛି, ଅଜାଣତରେ ମୁଁ ବହୁତ ବଡ଼ ଭୁଲ କରିଦେଇଛି। ତୁ ମତେ କ୍ଷମା କରିଦେ, କ୍ଷମା କରିଦେ ମନୁଆ।
ବାବୁଆଣୀ,
ମନୁଆ, ଏ ଶଙ୍ଖା ସିନ୍ଦୁର ପାଇଁ ତତେ ଭୟ ଲାଗୁଛି ନା? ଠିକ ଅଛି ମନୁଆ, କେବଳ ତୋ ଦେହର ସାନ୍ନିଧ୍ୟ ପାଇବା ପାଇଁ ତୋ ଆଗରେ ଆଜି ମୁଁ ଏ ଶଙ୍ଖା ସିନ୍ଦୁରକୁ ଖୋଲିଦେବି,
ନାଇଁ ବାବୁଆଣୀ, ନାଇଁ,
ଏ ସିନ୍ଦୁରକୁ ପୋଛିଦେବି।
ନାଇଁ ବାବୁଆଣୀ, ଆପଣ ନାଇଁ, ନାଇଁ ବାବୁଆଣୀ, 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 ଆପଣ ସେ ଭୁଲ କରନ୍ତୁନି।
ଆ ଆ ମନୁଆ, ଆ ମନୁଆ, ଆ ମନୁଆ,
ବାବୁଆଣୀ, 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 ନାଇଁ
ଆରେ ମନ୍ଦିର ଯିବ ପରା, କୁଆଡ଼େ ଗଲ?
ଆ, ଛାଡ଼ ଛାଡ଼ ମନୁଆ, ମନୁଆ ଛାଡ଼, ଛାଡ଼ ମତେ।
ବାବୁଆଣୀ, ବାବୁଆଣୀ, ମତେ ଛାଡ଼ନ୍ତୁ। ବାବୁଆଣୀ, ବାବୁଆଣୀ, ମତେ ଛାଡ଼ନ୍ତୁ ବାବୁଆଣୀ।
କଣ ହେଇଛି ଲଗ୍ନା? ଆରେ ତମେ ଏମିତି କାନ୍ଦୁଛ, କଣ ହେଇଛି? ଆରେ କାନ୍ଦୁଛ
ମନୁଆ,
ମନୁଆ? କଣ କରୁଛୁ ମନୁଆ? ଲଗ୍ନା, ମୁଁ ପଚାରୁଛି ମନୁଆ କଣ କରିଛି?
ତମେ ଡ୍ୟୁଟିକୁ ଗଲା ପରେ ମନୁଆ ଏ ମେଡିସିନକୁ କ୍ଷୀରରେ ମିଶେଇ ମତେ ପିଇବାକୁ ଦେଲା, ଆଉ ତାପରେ ମୋ ଇଜ୍ଜତ।
ମନୁଆ, ଲଗ୍ନା ଯାହା କହୁଛି ସେ କଥା କଣ ସତ?
ବାବୁ, ମାନେ ମୁଁ
ସତ କହ ମନୁଆ। ଲଗ୍ନା ଯାହା କହୁଛି ସେ କଥା କଣ ସତ?
ସତ ବାବୁ।
ମନୁଆ!
ହେଲେ ବାବୁ, ମତେ ବିଶ୍ୱାସ କରନ୍ତୁ, ମୁଁ ନିଜ ଇଚ୍ଛାରେ ଟିକେ ଆସିନଥିଲି। ମତେ ଏକୁଟିଆ ଦେଖି ମା ଜୋର ଜବରଦସ୍ତ ତାଙ୍କ ଉପରକୁ ଭିଡ଼ି ନେଲେ। ବାବୁ, ମୁଁ ସତ କହୁଛି, ଇଏ ଅବସ୍ଥା ପାଇଁ ମୁଁ ଦାୟୀ ନୁହଁ, ମାଙ୍କର ଏ ଅବସ୍ଥା ପାଇଁ ମା ନିଜେ ଦାୟୀ।
ଏଇ, ତମେ କଣ ୟା କଥାକୁ ବିଶ୍ୱାସ କରୁଛ? ଯୋଉ ତ ରୂପ ହେଇଛି।
You bastard! ଆବେ ତୋର ଏତେ ସାହସ, ମୋରି ଘରେ ରହି ମୋରି ଅଇଁଠା ଖାଇ ତୁ ଶେଷରେ ମୋ ସ୍ତ୍ରୀର ଇଜ୍ଜତ ଉପରେ ନଜର ପକେଇଲୁ।
ବାବୁ, ମାନେ ବାବୁ, ନାଇଁ ବାବୁ, ନାଇଁ ବାବୁ, ନାଇଁ ବାବୁ, ମୁଁ ସତ କହୁଛି ବାବୁ, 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 ବାବୁ।
ମୁଁ ଆଜି ତତେ ମାରୁ ମାରୁ ମାରିଦେବି। ମାରିଦେବି ତତେ, ମାରିଦେବି, ମାରିଦେବି। କଣ ମାରିବାର ଜୀବନରୁ ମାରିଦେବ ନା କଣ?
Eastern Opera, Eastern Opera.